भारत माता की जय। इनकलाब जिंदाबाद। इनकलाब जिंदाबाद। जय जवान, जय किसान। जय जवान, जय किसान। जय जवान, जय किसान।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଏପ୍ରିଲ 6 ତାରିଖ ଦିନେ ଆପଣ ବିଏନ୍ ନ୍ୟୁଜ୍ରେ ଭୟଙ୍କର କରାମାଡ଼ର ଖବର ଦେଖିଥିଲେ। କରାମାଡ଼ରେ ବିଭିନ୍ନ ଅଞ୍ଚଳର ଚାଷ ମାଟିରେ ମିଶିଗଲା ଆଉ ଚାଷୀର ଅଣ୍ଟା ଭାଙ୍ଗିଗଲା। ତାର କ୍ଷତିପୂରଣ ଲାଗି ବିଭିନ୍ନ ମହଲରେ ଦାବି କରାଯାଉଛି। ଗତକାଲି ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାପାଳକେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ତ ଆଜି ପୂର୍ବତନ ବିଧାୟକ ସାଧୁ ନେପାକ ତଥା କୃଷକ ସଂଗଠନ ତରଫରୁ ଦାବି କରାଯାଇଛି। ସାଧୁ ନେପାକ ତ ସିଧାସଳଖ କହିଛନ୍ ଯେ ସରକାର ଚାଷୀଙ୍କେ ମିଛ ପ୍ରତିଶ୍ରୁତି ଦେଇକରି ଜିତଲା ଆଉ ଚାଷୀଙ୍କର ପିଠିରେ ଛୁରୀ ଭୂଷିଛେ। ସୂଚନା ଥାଉ ଯେ ଆମ୍ ଆଦମୀ ପାର୍ଟିର ସମ୍ପାଦକ ଭବାନୀ ସାହୁ ଆଉ ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ ପଞ୍ଜାବର ଚାଷୀମାନକେ ଯେନ୍ ପ୍ରକାର ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆହେଲା, ସେହି ପ୍ରକାରରେ ଆମର ଚାଷୀଙ୍କେ ବି 20,000 ଟଙ୍କା ଏକର ପିଛା ଦିଆଯାଉ। ଅନ୍ୟମାନେ ଥିଲେ ସ୍ୱରୂପ ଭୋଇ, ଜୟକୃଷ୍ଣ ଛୁରିଆ, ପ୍ରଦୀପ ବିଶ୍ୱାଳ, ମିଲୁ ନାଗ ଆଦି ଦାବିପତ୍ର ପ୍ରଦାନ କରବାର ଥିଲେ। ଆଗକେ ଶୁଣୁନ୍ ଭବାନୀ ଆଉ ଯଦୁମଣିଙ୍କର କଥା। ଧନ୍ୟବାଦ।
ବରଗଡ଼ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ ଓଡ଼ିଶାର ଭାତହାଣ୍ଡି। କିନ୍ତୁ ଯେନ୍ ସୋମବାର ଦିନ 3 ବଜେ ଯେନ୍ ପ୍ରକାରର କାଳବୈଶାଖୀ ବରଗଡ଼ ଜିଲ୍ଲାରେ ହେଲା, ବିଭିନ୍ନ ବ୍ଲକରେ ଆମେ ଦେଖିଲା ଯେ ବ୍ୟାପକ ଭାବରେ କରାମାଡ଼ ହେଲା, ଝଡ଼ ତୋଫାନ ହେଲା, ବର୍ଷା ହେଲା, ଆଉ ଯାହାଦ୍ୱାରା କି ପୁରା ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲାର ଧାନ ଚାଷ ଗୁଡ଼ାକ ସବୁ ଉପୁଡ଼ି ଯାଇଛେ, ଉଜୁଡ଼ି ଯାଇଛେ। ଆଉ ଯାହାକେ ନେଇକରି ଇହାଦେ ସମ୍ପୂର୍ଣ୍ଣ ଚାଷୀ କୂଳ ପୁରା ନିରାଶ ହେଇଛନ୍, ହତାଶ ହେଇଛନ୍। ଆଉ ଏଇ ସମୟରେ ଆମେ ଦେଖୁଛୁଁ ଜିଲ୍ଲାପାଳ ଅଫିସକେ ବିଭିନ୍ନ ଗାଁରୁ ଚାଷୀମାନେ ଆସୁଛନ୍ ତାଙ୍କର ଆପ୍ଲିକେସନ୍ ଦେବାର୍ ଲାଗି, ରିକ୍ୱେଷ୍ଟ କରବାର୍ ଲାଗି। ଏବଂ ଯଦି ଇହାଦେ ଏଇ ସମୟରେ ଯଦି ଚାଷୀମାନଙ୍କର ଲାଗି ସରକାର ଠିଆ ନାଇଁ ହେବା, ତ କେନ୍ ସମୟରେ ଚାଷୀ ଲାଗି ସରକାର କାମ କରବା? ଯଦି ଇହାଦେ ଯେନ୍ ପ୍ରକାର ରହିଛେ, ତାର ସରଜମିନ ତଦନ୍ତ କରିକରି ତାର ପ୍ରପର ହିସାବରେ ଆକଳନ କରବାର୍ ଲାଗି ଏବଂ ପ୍ରତ୍ୟେକ ଚାଷୀଙ୍କୁ ଏକର ପିଛା କ୍ଷତିପୂରଣ ବାବଦରେ ଇନପୁଟ୍ ସବସିଡି 20,000 ଟଙ୍କା ସହାୟତା ରାଶି ଦେବାର୍ ଲାଗି ଆଜି ଆମ୍ ଆଦମୀ ପାର୍ଟି ଡିମାଣ୍ଡ କରିଛେ। ଆଜି ଜିଲ୍ଲାପାଳ ମହୋଦୟଙ୍କୁ ତାଙ୍କର ଆମେ ଆସିକି ଦାବିପତ୍ର ଦେଇଛୁ ଏବଂ ପୁରା ବରଗଡ଼ ଜିଲ୍ଲାର ଅତାବିରା ହଉ, ଭଟଲି ହଉ, ବରପାଲି ହଉ, ବରଗଡ଼ ହଉ, ପୁରା ବିଭିନ୍ନ ବ୍ଲକରେ ଯେନ୍ ପ୍ରକାରର ତାଣ୍ଡବ ହେଇଛେ, ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ତାର ପ୍ରପର ଆକଳନ କରବାର୍ ଲାଗି, ଏଷ୍ଟିମେଟ୍ କରବାର୍ ଲାଗି ଏବଂ କ୍ଷତିପୂରଣ ତୁରନ୍ତ ସହାୟତା ଯୋଗାବାର୍ ଲାଗି ଆମେ ସରକାରକେ ନିବେଦନ କରୁଛୁଁ। ଆଉ ଆଶା କରୁଛୁଁ ଯେ ଯେନ୍ତା ପଞ୍ଜାବରେ ସରକାର, ଆମ୍ ଆଦମୀ ପାର୍ଟି ସରକାର ଚାଷୀମାନଙ୍କୁ 20,000 ଟଙ୍କା ଏକର ପିଛା କ୍ଷତିପୂରଣ ଦଉଛନ୍ ଫସଲ କ୍ଷତି ବାବଦରେ, ସେ ପ୍ରକାରର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନ୍ ବୋଲିକିରି ଆମେମାନେ ଡିମାଣ୍ଡ କରୁଛୁ।
ପ୍ରଧାନ, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି ବରଗଡ଼। ଆଜି ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାର ସମସ୍ତ ସଦସ୍ୟ ଜିଲ୍ଲାପାଳ ଅଫିସକେ ଆସିଛୁ। ଆପଣମାନେ ଜାଣିଥିବେ, ଗତକାଲି ଅପରାହ୍ନ 3ଟା ସମୟରେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଯେନ୍ କିସମର ଅଦିନିଆ ବର୍ଷା, ତାର ସାଙ୍ଗେ 15-17 ବର୍ଷର ରେକର୍ଡ଼ ଭାଙ୍ଗିଛି କରାମାଡ଼। ତ କରାମାଡ଼ରେ ସମ୍ପୂର୍ଣ୍ଣ ପରିବାର ନଷ୍ଟ ହୋଇଛି। ଆଉ ମୁଖ୍ୟତଃ ବରଗଡ଼ ଜିଲ୍ଲା ଆମର ଚାଷୀମାନଙ୍କର ଧାନ ଚାଷ ଲାଗି ଫେମସ୍ ହେ। 99% ଏରିଆରେ ଧାନ ଚାଷ ହେଉଛି। ଆର୍ ଧାନ ଚାଷର ଡ୍ୟାମେଜ୍ କିସମର ହେଇଛେ, ଯେନ୍ଟାକି ରେକର୍ଡ଼ ଭାଙ୍ଗିଛି। ଚାଷୀର କ୍ଷେତରେ କିଛି ନାଇଁନ, ସବୁ ମାଟି ମିଶି ଯାଇଛେ ଧାନ। ତ ସେଥିର୍ଲାଗି ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ ଏବଂ ଆଜି ଦାବି କରୁଛୁଁ ଯେ ଏକର ପ୍ରତି 20,000 ଟଙ୍କା ଲେଖା ସହାୟତା ତୁରନ୍ତ ଦିଆଯାଉ ଏବଂ ଯେନ୍ଟା ବି କ୍ଷୟକ୍ଷତି ହେଇଛେ ତାର ଆକଳନ କରାଯାଉ। ଯେନ୍ମାନେ ଇନ୍ସୁରାନ୍ସ କରିଛନ୍, ଇନ୍ସୁରାନ୍ସ ପାଇବେ। ଆଉ ଆପଣମାନେ ଜାଣୁଥିବେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଅଛି, ଲୋକମାନଙ୍କର ଲାଗି କାମ କରୁଛେ, ଚାଷୀର ହିତରେ କାମ କରୁଛେ। ଗତ ବର୍ଷ ସେ ଜାଗାରେ ବନ୍ୟା ହେଇଥିଲା ଏବଂ ଚାଷୀମାନଙ୍କୁ ଯେତେବେଳେ ଚାଷ ନୁକସାନ ହେଇଛେ, 20,000 ଲେଖା କୌଣସି କିସମର ହଇରାଣ ନାଇଁ କରିକିରି ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିଛି ପଞ୍ଜାବ ସରକାର। ତ ଆମେ ଆଜି ଡବଲ ଇଞ୍ଜିନ୍ ସରକାରକେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆହେଇଛି ଯେ ତୁରନ୍ତ କ୍ଷୟକ୍ଷତି ଆକଳନ କରାଯାଉ ଆଉ ଚାଷୀମାନଙ୍କୁ ଏକର ପ୍ରତି 20,000 ଲେଖା ଇନପୁଟ୍ ଏବଂ ଯେନ୍ଟା ବି ଇନ୍ସୁରାନ୍ସ ତାଙ୍କର କ୍ଷୟକ୍ଷତି ଆକଳନ ଯେନ୍ଟା ମିଲବାର କଥା ତୁରନ୍ତ ଦେବାର ସହାୟତା କରୁନ୍। ଆଉ ଆପଣମାନେ ଦେଖୁଛନ୍, ଦୀର୍ଘ 30-32 ଦିନ ହେଲାନ ବରଗଡ଼ ଜିଲ୍ଲାର ଚାଷୀମାନେ ଟୋକନ ଲାଗି ଆନ୍ଦୋଳନ କରତେ ଆସୁଛନ୍। ତାର ସାଙ୍ଗେ ସାଙ୍ଗେ ଇହାନି କରାମାଡ଼ ତ ଚାଷୀର ଲାଗି ପୁରା ଅଣ୍ଟା ଭାଙ୍ଗି ନେଇଛେ ଇ ପରିସ୍ଥିତିଟା। ଏଥିର୍ଲାଗି ଆମେ ଆଜି ସରକାରକେ ଅନୁରୋଧ କରୁଛୁ ଯେ ତୁରନ୍ତ ଇତାର ହଲ୍ ସମାଧାନ ନିର୍ଣ୍ଣୟ କରୁନ୍ ଆଉ କ୍ଷୟକ୍ଷତି ଆକଳନ କରିକି ତୁରନ୍ତ ସହାୟତା ପ୍ରଦାନ କରୁନ୍। ଇନପୁଟ ସହାୟତା 20,000 ଏକର ପ୍ରତି ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଇନପୁଟ ସହାୟତା ଚାଷୀମାନଙ୍କୁ 20,000 ଏକର।